ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ କୁନାଲ। Welcome back to my new another vlog and again. ଭାଇମାନେ, ଡେଲି ଲାଇଫ୍ ବ୍ଲଗିଂକୁ ମୁଁ 2 ଦିନ ହେଇଯାଇଛି ଆଜି। ତ ଭାଇମାନେ, ଆପଣମାନେ ମୋର ଡେଲି ବ୍ଲଗିଂକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇ ଦିଅନ୍ତୁ। ତ ଭାଇମାନେ, ମୁଁ ଆଜି ସକାଳୁ ବସିଯାଇଛି ଆମର ବେଡ଼୍ରେ ହିଁ, କାହିଁକି ନା ଆଜି ବହୁତ ଥଣ୍ଡା ଅଛି। ତ ଆପଣମାନେ ଦେଖିପାରୁଥିବେ କି ମୁଁ ଟୋପି ଫୋପି ସବୁ ପିନ୍ଧିଛି। ତ ଟୋପିଟା ଭାଇମାନେ କେମିତି ଲାଗୁଛି ଟିକେ କମେଣ୍ଟରେ ନିଶ୍ଚୟ ଜଣାଇ ଦିଅନ୍ତୁ। ତ ଚାଲନ୍ତୁ, ଏବେ ଘରୁ ବାହାରିକି ଆଉ ଯାଇକି ଟିକେ କୁଟା ସହ ସେକି ହେବା ଆଉ ନହେଲେ ବହୁତ ଥଣ୍ଡା ଲାଗୁଛି ଭାଇମାନେ, ଆପଣମାନେ ଦେଖିପାରୁଥିବେ। ଏବେ ବି ମୁଁ ବେଡ଼୍ରୁ ଉଠି ହିଁ ନାହିଁ, ମୋ ରୁମ୍ରେ ହିଁ ଅଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଏବେ କୁଟା ସେକି ହେବା ଟିକେ। ଭାଇ, ବହୁତ ଥଣ୍ଡା। ଏଇସବୁ କୁଟା କୁହନ୍ତି ଭାଇମାନେ। ଯିଏ ବି ଗାଁରୁ ଦେଖୁଛି ବ୍ଲଗ୍ଟା, ସେ ଜାଣିପାରୁଥିବ ଏଇଟା କ'ଣ କୁହାଯାଏ। ଭାଇମାନେ, ନିଆଁ ଜଳିଗଲା, ଧୂଆଁ ଧୂଆଁ ପୁରା। ବହୁତ ଥଣ୍ଡା ଭାଇମାନେ, ଆପଣମାନେ ଦେଖିପାରୁଥିବେ କେତେ ଥଣ୍ଡା ହେଉଛି ଭାଇମାନେ। ଏଇଟା ହେଉଛି ଆମର ସିଟ୍ଟା ଭାଇମାନେ, ଏଇଠି ବସିକି ସେକି ହେବା ଭାଇ, ଆପଣ ଦେଖିପାରୁଥିବେ। ତ ଭାଇମାନେ, ମୁଁ ସେକି ସୁକା ସେପଟୁ ହେଇସାରିକି ଆସିଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ କି ମୁଁ ଏବେ ଫୋନ୍ଟାକୁ ଚାର୍ଜରେ ଲଗେଇକି ଭିଡ଼ିଓ ଏଡ଼ିଟିଂ ଏବେ କରିବି ଭାଇମାନେ, ଯାହାକି ଗତକାଲିର ଭିଡ଼ିଓ ଗୋଟେ ଅଛି, ସେଇ ଭିଡ଼ିଓଟା ଅଧା ହିଁ ଏଡ଼ିଟିଂ ହେଇଛି। ତ ସେଇ ଭିଡ଼ିଓଟା ଏବେ ଏଡ଼ିଟିଂ କରିବି ଆଉ ସନ୍ଧ୍ୟାବେଳେ 6 ବଜେ ଭିଡ଼ିଓଟା ଭାଇମାନେ ପୋଷ୍ଟ କରିଦେବି। ତ ଆପଣ ଦେଖିପାରୁଥିବେ ଏଠି ଚାର୍ଜର ଲଗା ହେଇଛି କେତେ। ତ ଚାଲନ୍ତୁ, ଏବେ ଭିଡ଼ିଓଟାକୁ ଏଡ଼ିଟିଂ କରିବା। ଭାଇମାନେ, ମୋର ଏଡ଼ିଟିଂ ଏବେ ସରିଗଲା। ତ ମୁଁ ଏବେ ଯାଉଛି ବ୍ରସ୍ ଫ୍ରସ୍ କରିବି, ଖିଆପିଆ ଟିକେ କରିବା, କାହିଁକିନା ବହୁତ ଭୋକ ଲାଗୁଛି ଏବେ। ତ ଚାଲନ୍ତୁ, ତାପରେ ପାଣି ଫାଣି ବି ଆଣିବା ପାଇଁ ପଡ଼ିବ, କାହିଁକିନା ବୋତଲରେ ଆମର ଆଜି ପାଣି ସରିଯାଇଛି, ପାଣି ଆଣିବା ପାଇଁ ପଡ଼ିବ। ତାପରେ ଗାଧେଇତେ ଯିବା ଆଉ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ତ ଫାଇନାଲି ଭାଇମାନେ, ମୁଁ ଏବେ ବ୍ରସ୍ ଫ୍ରସ୍ କରିସାରିକି ଆଉ ଖାଇବା ପାଇଁ ବସିଯାଇଛି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଆଜି କିଛି ନଥିଲା ଭାଇମାନେ ଖାଇବା ପାଇଁ, ତ ସେଥିପାଇଁ ଆଜି ଭାତ ଆଉ ଏଠି ଭାଇମାନେ କଟୋରୀ ବାଲା ଗୋଟେ ଚିପ୍ସଟା ଥାଏ ସେଇଟା, ଆଉ ଏଠି ମିକ୍ସଚର୍ ଅଛି ଭାଇମାନେ। ଆଉ ଭାଇମାନେ, ମୁଁ ଖାଇ ଖାଇ ମୁଭି ନ ଦେଖିବି ଏଇଟା କେବେ ହେଇପାରିବନି। ତ ଆପଣ ଦେଖିପାରୁଥିବେ ଏଠି ମୁଭି ଚାଲିଛି, ଏଠି ଖିଆପିଆ ଚାଲି। ଚାଲନ୍ତୁ ଭାଇମାନେ, ମୁଭି ଫୁଭି ସବୁ ଅନ୍ ହେଇଯାଇଛି। ଏବେ ଖିଆପିଆ କରିସାରିକି ପାଣି ଫାଣି ଆଣିବା ପାଇଁ ଯିବା ବୋଧେ ଆଉ। ତ ଚାଲନ୍ତୁ, ଖାଇସାରିକି କଥାବାର୍ତ୍ତା ଆଉ। ତ ଭାଇ ଆଉ ଭଉଣୀମାନେ, ମୁଁ ଖିଆପିଆ ସାରିକି ଏବେ ବସିଥିଲି ଘରେ, ଏଡ଼ିଟିଂ ବହୁତ ଡେରି କରିଲି। ତାପରେ ମୋର ମା' ମାନେ ହିଁ ଗଲେ ପାଣି ଆଣିବା ପାଇଁ। ତ ମୁଁ ଏବେ ଟିକେ କିଛି ଡେରି ଶୋଇଯିବି ଭାଇମାନେ। ତାର ସନ୍ଧ୍ୟାବେଳେ ଯିବା, ଆମର 5G ଟିକେ ଚଲେଇବା ଆଉ ଯିବା। ତାପରେ ଫିଲ୍ମ ଦୁଇ ତିନିଟା ଡାଉନଲୋଡ଼୍ କରିକି ଆସିବା। ଆଉ ଏବେ ତ ଥମ୍ବନେଲ୍ଟା ଭାଇ ଗଲା କାଲିର ଏଡ଼ିଟ୍ କରିନାହିଁ, ସେ ଥମ୍ବନେଲ୍ ବି ଏଡ଼ିଟିଂ କରିବି ଏବେ। ତ ଚାଲନ୍ତୁ ଭାଇମାନେ, ଏଡ଼ିଟିଂ କରିବା ଆଉ। ତ ଭାଇମାନେ, ମୁଁ ଏବେ ଶୋଇକି ଉଠିଗଲି ହିଁ। ମୋର ଦେହ ଆଜି ଟିକେ ଖରାପ ଲାଗୁଥିଲା, ତ ସେଥିପାଇଁ ମୁଁ ଶୋଇ ହିଁ ଥିଲି ଭାଇମାନେ। ଆଉ ଆଜି ମୁଁ ତ ଗାଧେଇବି ନାହିଁ ଆକ୍ଚୁଆଲି। ତ ଠିକ୍ ଅଛି ଭାଇମାନେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଯାଇକି ମୁଁ ଟିକେ ଫ୍ରେଶ୍ ହେଇଯାଏ ଭାଇମାନେ, ତାପରେ ଯିବା ଡାଇରେକ୍ଟ ଆମର ପଡ଼ିଆ ପଟେ। ସେଠି ଯାଇକି ଗୋଟେ ଯେଉଁ ଭାଇମାନେ ଡେ ୱାନ୍ର ଯେଉଁ ବ୍ଲଗ୍ଟା ଅଛି, ସେ ବ୍ଲଗ୍ଟା ଯାଇକି ଭାଇମାନେ ଆମେ ପଡ଼ିଆରେ ପୋଷ୍ଟ ମାରିବା, କାହିଁକିନା ସେଠି 5G ଚାଲେ ଆଉ ଆମର ଗାଁରେ ଭାଇମାନେ 5G ଚାଲେନି। ତ ପଡ଼ିଆ ପାଖକୁ ଯିବା, ସେଠି 5Gର ପୋଷ୍ଟ ମାରିଦେବା ଭିଡ଼ିଓଟା। ତ ଚାଲନ୍ତୁ, ଏବେ ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଯିବା ପଡ଼ିଆ ପାଖକୁ ଡାଇରେକ୍ଟ ଆଉ। ଚାଲନ୍ତୁ ତାହେଲେ। ତ ଫାଇନାଲି ଭାଇମାନେ, ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପିନ୍ଧି ଦେଇକି ଏବେ ପୁରା ରେଡ଼ି ହେଇସାରିଛି। ତ ଚାଲନ୍ତୁ, ଏବେ ଯାଇକି ଆମେ ଡାଇରେକ୍ଟ ଆମର ପଡ଼ିଆକୁ ଯିବା, ସେଠି ଭିଡ଼ିଓ ଗୋଟେ ପୋଷ୍ଟ କରିଦେବା ଆଉ। ତ ଚାଲନ୍ତୁ ଆଉ ଯିବା। ତ ଫାଇନାଲି ସାଙ୍ଗମାନେ, ମୁଁ ଆମର ପ୍ଲେ ଗ୍ରାଉଣ୍ଡକୁ ପହଞ୍ଚିଯାଇଛି। ଆପଣ ଦେଖିପାରୁଥିବେ ଗତକାଲି ଯେମିତି ସେଠି ଚକି ଖେଳା ଚାଲିଥିଲା, ସେଠି ଚକି ଖେଳା ଚାଲିଛି ଭାଇମାନେ। ଆଉ ଏପଟେ ଫୁଟବଲ ଖେଳା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆପଣଙ୍କର ସେପଟେ ଫୁଟବଲ ଖେଳା ହୁଏ କି ନାହିଁ ଭାଇମାନେ, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଭାଇମାନେ, ଏବେ ଗୋଟେ ଭିଡ଼ିଓ ପୋଷ୍ଟ କରିବା। ଶଙ୍କର, ହାଇ କର ଟିକେ। ତ ସାଙ୍ଗମାନେ, ମୁଁ ଯାଇଥିଲି 5G ଚଲେଇବା ପାଇଁ ଆମର ଗ୍ରାଉଣ୍ଡ ପଟେ, ତ ସେଠି ଭଲସେ 5G ଚାଲିଲାନି। ତ ମୁଁ ତାପରେ ପଳେଇଲି ଆମର ପୁଲ ପାଖକୁ। ଆପଣ ଜାଣିଥିବେ ଆମର ଟାଙ୍କି ପାଖରେ ଯେଉଁ ପୁଲଟା ଅଛି, ସେଇଠି ମୁଁ ଯାଇକି ଭିଡ଼ିଓଟା ଅପଲୋଡ଼ କଲି। ସେଠି ବହୁତ ଡେରି ହେଲା ଭାଇମାନେ। ତ ସେଇଠି ମୁଁ, ଶଙ୍କର ଆଉ ରାଜେଶ ଫାଜେଶ ଏଇକା ଥିଲୁ ଭାଇମାନେ। ତ ସେଠି ନିଆଁ ଫିଆଁ ଜାଳିକି ଟିକେ ବସିଥିଲୁ ଆଉ। ତ ଏବେ ମୁଁ ଫାଇନାଲି ଘରକୁ ପହଞ୍ଚି ଯାଇଛି। ତ ଆଜି ବୋଉମାନେ ଆକ୍ଚୁଆଲି ଖିଚଡ଼ି ବନାଉଛନ୍ତି ବୋଧେ ଭାଇମାନେ। ତ ଖିଚଡ଼ି ଫିଚଡ଼ି ଟିକେ ଖାଇ ଦେଇକି ଶୋଇପଡ଼ିବା ଆଉ। ତ କ'ଣ କ'ଣ ସବୁ ହେଇଛି ଆଜି ଖାଇବାରେ ଦେଖିଦେବା ଚାଲନ୍ତୁ। ଦେଖିପାରୁଥିବେ, ପୁରା ଗରମ ଗରମ ହିଁ ଓହ୍ଲି ଯାଇଛି ଭାଇମାନେ। ତ ଭାଇମାନେ, ଆଜିର ଖିଚଡ଼ିଟା ବହୁତ ଭଲ ହେଇଛି। ତ ମୁଁ ଏବେ ଖାଇଦେଉଛି ଜଲ୍ଦି ସେ, ତାପରେ ଶୋଇଯିବା ଭାଇମାନେ ଆଉ। ତ ଫାଇନାଲି ଭାଇମାନେ, ମୋର ଖିଆପିଆ ସବୁ ସରିଗଲା। ତ ଆଶା କରୁଛି ଭାଇମାନେ, ମୋର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ବି ଭଲ ନ ଲାଗୁ, ତ ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇ ଦିଅନ୍ତୁ ଯେ ଭଲ ଲାଗିଲା କି ଖରାପ ଲାଗିଲା ବୋଲି। ତ ନେକ୍ସଟ ବ୍ଲଗ୍ ବହୁତ ଜଲ୍ଦି ଆସିବ ଭାଇମାନେ। ରହୁଛି ଭାଇମାନେ, ଜୟ ଜଗନ୍ନାଥ।